ହ୍ୟାଲୋ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ କରୁଛି, କାହିଁକି ନା ମୁଁ ଟିକେ ଆବସେଣ୍ଟ ହେଇଯାଇଥିଲି, ବହୁତ ସାରା କାମରେ ବିଜି ଥିଲି। ତ ମୁଁ ଭାବିଲି ଆଜି ବ୍ଲଗ କରିବି। ବଟ୍ ଏଇ ଯୋଉ ଖରା ପାଗରେ ପେଟ ପାଇଁକି ଗୋଟେ ହେଲ୍ଦି ଡିଶ୍ ମୁଁ ନେଇକି ଆସିଛି, କାରଣ ଆମ ପେଟ ଭଲ ରହିଲେ ଆମେ ବି ଭଲ ରହିବା, ସୁସ୍ଥ ରହିବା। ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ କରିନଥିଲି, ତ ସେଇଥିପାଇଁ କି ମୁଁ ପାଟି ଲାଗିଯାଉଛି। ତ ସେଇଥିପାଇଁ କି ମୁଁ ଭାବିଲି ଯେ ମୁଁ ଗୋଟେ ଡିଶ୍ ନେଇକି ଆସିବି, ଯୋଉ ଡିଶ୍ଟା ବହୁତ ହିଁ ଇଜି। ଆପଣମାନେ ଚାହିଁଲେ ଡାଏଟ୍ ବଗେରା ଯଦି କରୁଛନ୍ତି ସେଥିରେ ବି ଖାଇପାରିବେ। It is very good for health, full of nutritions, power packed ଖାଇବା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ନୋ ଅଏଲ, ନୋ ମସଲା, ନୋ କୁକିଂରେ ଗୋଟେ beautiful, wonderful, power packed recipe ମିଳିଯିବ। ଆଜି ମୁଁ ପୁରା ବହୁତ ସାରା ଭାବିଲା ପରେ ମୋର ବୋଉ କଥା ମନେ ପଡ଼ିଲା, ସାବିତ୍ରୀ କଥା ମନେ ପଡ଼ିଲା। ସେଥିରେ ଆହୁରି ବହୁତ ସାରା ଜିନିଷ ଆପଣମାନେ ଆଡ୍ ଅନ୍ କରିପାରିବେ। ଏବେ ମୁଁ କହୁ କହୁ ସବୁ କଥା କହିଦେବି, ବଟ୍ ଆଉ କହିବିନି। ଚାଲନ୍ତୁ ଯିବା ରେସିପି ବନେଇବା ପାଇଁ, କାହିଁକିନା ବହୁତ କଷ୍ଟ, ଏତେ କଷ୍ଟ ଯେ 2 ବର୍ଷର ଛୁଆ ବି ବନେଇଦବ। ସୋ ଚାଲନ୍ତୁ ଫଟାଫଟ ବନେଇବା। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ଯୋଉ ଡିଶ୍ଟି ମୁଁ ବନେଇବାକୁ ଯାଉଛି, ଆପଣମାନଙ୍କର ଏଜ୍ 1 ହଉ ବା ଆପଣମାନଙ୍କର ଏଜ୍ 90 ହଉ ବା 100 ହଉ, ସମସ୍ତେ ୟାକୁ ଖାଇପାରିବେ, because it is full of nutritions. ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଡିଶ୍ର ମେନ୍ ଇନଗ୍ରିଡିଏଣ୍ଟ ହେଉଛି ସାଗୁ। ତ ସାଗୁ କେତେ ଦେହ ପାଇଁ ଭଲ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ଆଉ କଣ କଣ ଦରକାର ମୁଁ ଦେଖାଉଛି। ତ ମୁଁ ଏବେ ଶାଗୁକୁ ଟିକେ ବଏଲ କରିବି। ଏଇଥିପାଇଁ ବଏଲ କରିବି କାହିଁକିନା ବିକିଙ୍କୁ କଞ୍ଚା ଖାଇବାକୁ ଭଲ ଲାଗେନି। ବଟ୍ ଶାଗୁ କେମିତି ଖାଆନ୍ତି ଆପଣମାନେ ଜାଣିଛନ୍ତି। ସାବିତ୍ରୀ ବେଳେ ଶାଗୁ, ଆମ୍ବ ଆଉ କେତେ କଣ ସ୍ପ୍ରାଉଟ୍ସ, କେତେ କଣ ଜିନିଷ ମିଶା ହେଇକି ଶାଗୁକୁ କଞ୍ଚା ଖାଆନ୍ତି କଦଳୀ ସହିତ। ତ ଯେହେତୁ ତାଙ୍କୁ ଖାଇବାକୁ ଭଲ ଲାଗେନି, ତ ମୁଁ କୁକ୍ କରୁଛି। ଆପଣମାନେ ଚାହିଁଲେ କୁକ୍ କରିପାରିବେନି, ସେଟାକୁ ସ୍କିପ୍ କରିଦେବେ। ସୋ ଏବେ ବଏଲ କରିବା। ସିଜନାଲ ଫ୍ରୁଟ୍ସ ସବୁ ଆଡ୍ କରିଛି। ଆପଣମାନଙ୍କର ଆଭେଲେବିଲିଟି ହିସାବରେ ଆପଣମାନେ ଫ୍ରୁଟ୍ସ ଆଡ୍ କରିପାରିବେ। ଚିଆ ସିଡ୍ସକୁ ମୁଁ ଟିକେ ଅଧଘଣ୍ଟା ହବ ପାଣିରେ ବତୁରେଇ ଦେଇଥିଲି। ଗ୍ରେପ୍ସ ନେଇଛି, ଗୋଟେ ଆପଲ, ଗୋଟେ ଆମ୍ବ ଆଉ କିଛି ବେଦେନା। ତ ଏତିକି ଫ୍ରୁଟ୍ସ ମୋ ପାଖରେ ଆଭେଲେବଲ ଥିଲା, ତାକୁ ଚପ୍ କରିବା। ସେ ସିଝୁଥାଉ, ଆମ୍ବ ଚପ୍ କରିବା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି। ଆପଣମାନେ ଯଦି ଚାହିଁବେ, ଯଦି ଡାଏଟରେ ଅଛନ୍ତି, ତାହେଲେ ଆପଣମାନେ ସୁଗର ଫ୍ରି ୟୁଜ୍ କରିପାରିବେ, ଅର୍ ଏଲ୍ସ ବିନା ମିଠାରେ ବି ଆପଣମାନେ ଖାଇପାରିବେ, କାହିଁକିନା ଅଲରେଡି ଆମେ ଏତେ ଫ୍ରୁଟ୍ସ ପକଉଛେ ମାନେ ସବୁ ମିଠା ହିଁ। ଯଦି ଆପଣମାନେ କିଛି ଡାଏଟରେ ନାହାନ୍ତି, ଓନ୍ଲି ପେଟ ପାଇଁ କି ପେଟ ଭଲ ଥଣ୍ଡା ରଖିବା ପାଇଁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ, ମିସିରି ପାଣି ଦେଇଦେବେ ସେଥିରେ, ନହେଲେ ହନି ଆଡ୍ କରିଦେବେ। ଚିନିଟା ନ ଆଡ୍ କଲେ ଭଲ। ମତେ ତ ମୁଁ କୋଉଥିରେ ବି ଚିନି ପକାଏନି, କାରଣ ମୁଁ ମିଠା ଖାଏନି। ବଟ୍ ଯୋଉମାନେ ମିଠା ଟିକେ ଇଚ୍ଛା, ଯେମିତିକି ମମି ମାନେ ହେଲେ, ବାପା ମାନେ ହେଲେ, ଯାହାଙ୍କର ଡାଇବେଟିସ୍ ନଥିବ, ସେମାନଙ୍କୁ ଆପଣ ଗୋଟେ କାମ କରିବେ, ଗୁଡ଼ ବି ପକେଇ ଦେଇପାରିବେ। ଗୁଡ଼ ପକେଇ ପାରିବେ, ନହେଲେ ମିସିରି ଦେଇପାରିବେ, ନହେଲେ ହନି। ବେଷ୍ଟ ହଉଛି ହନି। ସୁଗର ଫ୍ରି ତ ସବୁବେଳେ ଡାଇବେଟିକ୍ ପେସେଣ୍ଟ ମାନେ ଖାଆନ୍ତି, ବଟ୍ ହନି ଦେଇଦେବେ, ହନି ବି ବହୁତ ଭଲ ଲାଗିବ। ଆଜିକାଲି ତ ଅଷ୍ଟ୍ରେଲିଆନ ଗ୍ରେପ୍ ଆସିଗଲାଣି, ଆପଣ ସେ ଗ୍ରେପ୍ ୟୁଜ୍ କରିପାରିବେ। ମଞ୍ଜି ଥିଲେ ମଞ୍ଜି ଟିକେ କାଢିଦେବେ, ନହେଲେ ମଚମଚ ଲାଗିବ, ଭଲ ଲାଗିବନି। ତ ମୋ ପାଖରେ ନର୍ମାଲ ଗ୍ରେପ୍ସ ଥିଲା, ମୁଁ ତାକୁ ହିଁ ପକେଇ ଦଉଛି। ଆପଣଙ୍କ ପାଖରେ ଯେକୌଣସି ସିଜନାଲ ଫ୍ରୁଟ୍ ଥିବ ତାକୁ ୟୁଜ୍ କରିପାରିବେ। ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ ଯେ ଆପଣମାନେ ଏଇ ଗ୍ରେପ୍ସ ୟୁଜ୍ କରିବେ, ସେଇ ଗ୍ରେପ୍ସ। ଆପଣ ଚାହିଁଲେ ଏଇ ଡିଶ୍କୁ ଥଣ୍ଡା କରିକି ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ମୋର ଚିଆ ସିଡ୍ସ ବି ଫୁଲି ଯାଇଛି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଶାଗୁର ଏତେ ପତଳା କନସିଷ୍ଟେନ୍ସି ଦରକାର ନାହିଁ, ଆଉ ଟିକେ ମୋଟା ମୋଟା ଦରକାର ଅଛି, ତାହେଲେ ଆପଣମାନେ ଅଳ୍ପ ପାଣି ଦେଇଦେବେ। ଅଳ୍ପ ପାଣି ଦେଇକି ଫୁଟେଇ ଦେବେ, ଆଉଟି ଦେବେ, ସେ ଟିକେ ମୋଟା ହେଇଯିବ। ଖାଇବା ଯେତେବେଳେ ଦେବେ ନା କାହାକୁ, କିଛି ବି ଦିଅନ୍ତୁ, ବାସ୍ ଟିକେ ଡ୍ରେସିଂ ଭଲସେ କରିଦେବେ, ଓଫ ମନ ଖୁସି ହେଇଯିବ।
ସତରେ ଭଲ ଲାଗୁଛି, ବଟ୍ ଏଇଟା କ'ଣଟା ସାଗୁ?
ହଁ, it's good.
Good.
ତାର ଟିକେ ନ୍ୟୁଟ୍ରିସନାଲ ଫ୍ୟାକ୍ଟ କହିଦିଅ,
ଖାଇସାରିଲା ପରେ କହିବ।
ନହେଲେ ଏବେ ଟିକେ କହିଦିଅ। ଆରବିକି ଟିକେ ଦିଅ।
ବାବା, Fruit salad.
ନାଳି ତ, ହଁ, ନାଳି ତାକୁ ଦିଅ, ନାଳି ଟିକେ ଦିଅ, ସେ ଖାଉ। ଦିଅ ଜଲ୍ଦି। Very good, well done, well done.
Well done, well done, well done. ନାଳି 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 ରେ।
ନା, ତମେ ପମେଗ୍ରାନେଟ୍ ଦେଇଦେଲ ତ ସେଥିପାଇଁ ସେ ଖାଇଲା।
ନ୍ୟୁଟ୍ରିସନ୍ ଫ୍ୟାକ୍ଟର ଲଟ୍ ଅଫ୍ fiber and chia seeds ବି ଅଛି, ସ୍କିନ୍ ପାଇଁ ବହୁତ ଦରକାର। ଆଣ୍ଡ ସାଗୁ is for your digestion.
ସାଗୁ क्या है?
ଟ୍ରପିକୋଆ।
Okay, and fruits ତ ଜାଣିଥିବେ, seasonal fruits is good for your gut also. So ଏଇଟା ଗୋଟେ ରାତିରେ ଡିନର, ବହୁତ ବଢ଼ିଆ ଡିନର ହେଇପାରିବ, ବଟ୍ ଆ ପୂର୍ବରୁ ମୁଁ ଚିଟ୍ କରିଥିଲି, but it's a good dinner, thank you. ମୋ ସ୍ୟାଣ୍ଡୱିଚ୍ କାହିଁ?
ରେଡି ଅଛି, ଗ୍ରିଲ୍ଡ ସ୍ୟାଣ୍ଡୱିଚ୍।
ଆକ୍ଚୁଆଲି ଏଇଟା ଦେହ ପାଇଁ ବହୁତ ଭଲ, ତ ଆପଣମାନେ ଡିନରରେ ଏଇଟା ଖାଇପାରିବେ, ବ୍ରେକଫାଷ୍ଟ ବି ଖାଇପାରିବେ। ସୋ ମୁଁ ମୋ ଜିନିଷ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ତା ସହିତ grilled sandwich and grilled prawns.
Grilled prawn.
ଆଉ ଗୋଟେ ବଡି ଦେଖାଅ ପୁକି, ବଡି ଦେଖାଅ, ବଡି। ଆଉ ଟିକେ ନା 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 କହିଦେଲ, କହୁନ।
ନା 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 ନା।
ହୁଁ ଉଁ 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 ଉଁ।
ନା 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 ନା।
ସଣ୍ଡେ କିଏ ଏନ୍ଜୟ କରିବ?
Yeah! ବାବା ଗୋଟେ ଦେଲ।
ଓକେ ଭାଇ, take it. How is it?
Mango କାହାକୁ ପସନ୍ଦ?
Poppy?
Bye bye ଭାଇ।
ଦେଖିଲେ ତ ଖାଇକି ବିକି କେତେ ଖୁସି ହେଲେ। It is very healthy, guys. ତ ଆପଣମାନେ ଡାଏଟ୍ କରନ୍ତୁ ବା ନ କରନ୍ତୁ, ନିଜ ଗଟ୍କୁ ଭଲ ରଖିବା ପାଇଁକି this is the best recipe ମୁଁ କହିବି, କାରଣ ଆପଣମାନେ ଜାଣିଛନ୍ତି, ସେ ଲାକ୍ଟେଟିଂ ମଦର ହୁଅନ୍ତୁ ବା ଓଲ୍ଡ ଏଜ୍ ଲେଡିଜ୍ ମାନେ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ୟାକୁ ଖାଇପାରିବେ। ଆମେ ଯଦି ଭୋକ କରିବା ପୂର୍ବରୁ ଭଲ ଭଲ ଜିନିଷ ଆଭେଲେବଲ କରିକି ଖାଇଦେବା, ତାହେଲେ ଆମକୁ ଭୋକ ଲାଗିବନି ଆଉ ଆମେ ୟାଡୁ ସିଆଡୁ ଖାଦ୍ୟ ଖାଇବାନି। ତା ଦ୍ୱାରା କ'ଣ ହବ କି ଫାଷ୍ଟ ଫୁଡ, ଜଙ୍କ ଫୁଡରୁ ଆମେ ଦୂରେଇ ରହିବା। ଘରେ ବନାନ୍ତୁ, ଯାହା ବନେଇବେ ଖାଆନ୍ତୁ, ବିନ୍ଦାସ ଏନ୍ଜୟ କରନ୍ତୁ ଲାଇଫକୁ ଆଉ ହେଲ୍ଦି ମଧ୍ୟ। I Hope ଆଜିର ରେସିପି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then don't forget to like, share, subscribe. I love you all. Bye bye, bye bye. ଆଉ ହଁ, କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ଡିଶଟା କେମିତି ଲାଗିଲା।